ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହରୁଧନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନା ଏଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଥାନେ କୋଶଲ ବାହିର ଆଗ ଧାଡ଼ିରେ ଥିବାର ସମାଜସେବୀ ଅନୁଷ୍ଠାନ ପଶ୍ଚିମ ଓଡ଼ିଶାର ଯୁବା ମଞ୍ଚର ସାତଥରିଆ ବଛରକିଆ ଉତ୍ଥାନ କାର୍ଯ୍ୟକ୍ରମ ଜୁଆନ ଜୁଆନ ପିଲା ଟୋକେଲମାନଙ୍କର ଅନୁସାରେ ଧୁମଧାମରେ ପାଳନ କରାଯାଇଛି। ପହେଲା ମା ସମଲେଇ ଗୁଡ଼ି ଠାନୁ ଗୋଟେ ବିରାଟ ଶୋଭାଯାତ୍ରାରେ ବାହାରି ସହର କିନ୍ଦ୍ରି ଟାଉନ୍ ହଲ୍କେ ପହଞ୍ଚିଥିଲେ। ଫର୍ ଅନୁଷ୍ଠାନର ମୂର୍ଦ୍ଧନୀ ମୀନାକ୍ଷୀ ମିଶ୍ର, ସମ୍ବଲପୁରୀ ବସ୍ତ୍ରାଳୟର ମଙ୍ଗୁଆଲ ଆଚାର୍ଯ୍ୟ ସମ୍ବିତ ଆଚାର୍ଯ୍ୟ, ସିଘା ଆଇନଜୀବୀ ଆରୁ କୋଶଲ ସଂଗ୍ରାମୀ ସୁରେନ୍ଦ୍ର ପଣ୍ଡା, ବିଜେପି ରାଜ୍ୟ ସଚିବ ଇରାଶିଷ ଆଚାର୍ଯ୍ୟ, ବିଜେପି ଜିଲ୍ଲା ମଙ୍ଗୁଆଲ ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲା କଂଗ୍ରେସ ସଂଗଠକ ନିପନ ଦାସ, ଜିଲ୍ଲା ସାମ୍ବାଦିକ ସଂଘର ଉପମଙ୍ଗୁଆଲ ବୀରେନ୍ଦ୍ର ପ୍ରଧାନ, ବରିଷ୍ଠ ନାଗରିକ ସଂଘ ଆରୁ ଆଘର ଜର୍ଜ ପ୍ରମୋଦ କୁମାର ଝାଙ୍କର, ପଶ୍ଚିମ ଓଡ଼ିଶାର ନାମୀ ଦାମୀ ଗୀତ ଗାଉ ଶାଶ୍ୱତ ତ୍ରିପାଠୀ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇ ଶିକ୍ଷା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଅର୍ଥନୀତିକେ ନେଇକରି ହରୁ ହରଦମ ଛଅ ଛଅ ଅତର କରାଯାଇଛି। ଇତିହାସରୁ ଦୁଇ ଜଣଙ୍କର ନାଁ ରହେସି, ସୁରେନ୍ଦ୍ର ସାଏ ଆର୍ ଦୟାନିଧି ମେହେର। ଦୁଇ ଜଣଙ୍କର ଭିତରୁ କିଏ ପୂଜ୍ୟ ଆର୍ କିଏ ଘୃଣ୍ୟ, ସେଟା ସମକୁ ଜଣାଅଛି। ଭିନ୍ନ ଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବାର ଅନୁଷ୍ଠାନ ଆରୁ ଲୋକକୁ ପାଗା ଦେଇ ସମ୍ମାନିତ କରାଯାଇଛି ସମାଜସେବୀ ଅଶ୍ୱିନୀ ରାଉତ ଆଦିଙ୍କୁ। ଇତାର ସାଙ୍ଗେ ନିଷ୍ଠା ପରିବାର, ସଂକଳ୍ପ ପରିବାର, ଜିଲ୍ଲା ସାମାଜିକ ସଂଗଠନ ଫ୍ରେଣ୍ଡ ଏ ହୋପ୍, ମହିଳା ସମିତି ବରଗଡ଼ ଆରୁ ଭିନ୍ନ ଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଯୋଗ ଦେଇକରି ଇ କାର୍ଯ୍ୟକ୍ରମକେ ଉତ୍ସାହିତ କରିଛନ୍। କାର୍ଯ୍ୟକ୍ରମକେ ଯୁବା ମଞ୍ଚର ମଙ୍ଗୁଆଲ ଅଜିତ କୁମାର ପତି ମୂଳ ଶେଷ ଯାକ ସମ୍ଭଲେଇଛନ୍।
ବହୁତ ସମୟ ଲାଗବା। ଆମକୁ ଲାଗୁଛି ଏଇ କଥା ଏତେ ଭୁଲ ହେଇଥାଇପାରେ ବାଗିର ଲାଗବା, ଟାଇମ୍ ଟେକେନ୍ ବାଗିର ଲାଗବା, କିନ୍ତୁ ନିହାତି ଜରୁରୀ ହେ। ମୁଇଁ ଯେନ୍ କଥା କହୁଛି, ଆପଣ ଦିନେ ରାତି 1 ବଜିକିରି ଶୋଇବେ ଆର୍ ବିଚାର କରିବେ।
ଭାଗେ ଯେନ୍ଟାକି ମାମୁଁ ବୋଲିକିରି ତାଙ୍କୁ ଆମେ ସମସ୍ତେ ଡାକସୁଁ, ସମ୍ବୋଧନ କରସୁଁ। ପ୍ରତ୍ୟେକ ସଦସ୍ୟ ସଦସ୍ୟ ତାଙ୍କର ଭଞ୍ଜା ଭାଞ୍ଜିଆ ଆର୍ ତାଙ୍କର ସହଯୋଗ ସବୁବେଳେ ରହିଥିସି। ମୁଇଁ ଆମ ସମସ୍ତଙ୍କର ମାମୁଁ ସତ୍ୟଜିତ କର ମାମୁଁকে ଡାକବା ଲାଗି ଚାହିଁବି ମଚାନ କରିବି ତାଙ୍କର ସମ୍ମାନ ଜଣାବା ପଶ୍ଚିମ।
ପାରମା। ଆପଣମାନେ ନିଶ୍ଚିତ ଜାଣିଥିବେ, ଆଜି ଗତିପଥ ପରିବର୍ତ୍ତନ ହେଲା, ଆନ୍ଦୋଳନ ଗତିପଥ ପରିବର୍ତ୍ତନ ହେଲାନ। ଆମକୁ ତ ଲଢ଼େଇ କରବାର ଅଛି, ବହୁତ ଆନ୍ଦୋଳନ କରବାର ଅଛି, ଘେରାଉ କରବାର ଅଛି, ଦାୟିପତ୍ର ଦେବାର ଅଛି।
ଅଞ୍ଚଳର ଲୋକମାନଙ୍କର ସ୍ୱାର୍ଥ ପ୍ରତି ସବୁବେଳେ ଲଢ଼ି ଯାଇଛନ୍ ଆର୍ ଆଗକେ ବି ଲଢ଼ବେ, ଏଇଟା ମୋର ଆଶା ଆର୍ ବିଶ୍ୱାସ। କଥା ଅଛି ଯେ ସବୁ କ୍ଷେତ୍ରରେ ତ ଆନ୍ଦୋଳନ ହଉଛେ, କିନ୍ତୁ ମୁଇଁ ଇହାଦେ ମୋର ଅଜିତ ଭାଇକେ ଗୋଟେ ଉପଦେଶ ଦେବାକେ ଚାହିଁବି, ଗୋଟେ ପ୍ରସ୍ତାବ ଦେବାକେ ଚାହିଁବି ଯେ ଆଉ ଆମକୁ ଦୁଇଟା ଜାଗାରେ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟକରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।